ପର୍ଯ୍ୟଟନ_ଋତୁର_ମଜା_ନେଉଛନ୍ତି_ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦ୍ରାପଡ଼ା ଭିତରକନିକାରେ ଜମୁଛି ଭିଡ଼। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ ସଙ୍ଗମସ୍ଥଳରେ ବିଶ୍ୱର ଅନନ୍ୟ ଆକର୍ଷଣସ୍ଥଳୀ। ବଉଳା କୁମ୍ଭୀର, ହରିଣ ଓ ବାର୍ହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଭିତରକନିକାକୁ ଭାରତର ମିନି ଆମାଜନ ବୋଲି କୁହାଯାଏ। ବୋଟ୍ରେ ନୌବିହାର ସମୟରେ ନଦୀ ପଠାରେ ପଡ଼ି ଖରା ଖାଉଥିବା ବଉଳା କୁମ୍ଭୀରଙ୍କୁ ଦେଖିବାର ମଜା ନିଆରା। ଏଠାରେ ବୋଟିଂ, ସ୍କାଏୱାକ୍, ମ୍ୟୁଜିୟମ, ହେନ୍ତାଳ ଜଙ୍ଗଲ ଭିତରେ ବୁଲିବାର ସୁନ୍ଦର ଅନୁଭୂତି ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଭିତରକନିକାରେ ହେନ୍ତାଳ ଗଛ, ସୁନ୍ଦରୀ, ପାଣି ଲେମ୍ବୁ, ପାଣି ଆମ୍ବ ଇତ୍ୟାଦି ଗଛ ଦେଖିଲୁ। କୁମ୍ଭୀର, ମାଙ୍କଡ଼, କୁମ୍ଭୀରମାନେ ସମସ୍ତେ ଶୋଇଥାନ୍ତି ଖରା ଖାଇବା ପାଇଁ। ଆଉ ଆମେ ପଶୁପକ୍ଷୀ ଦେଖିଲୁ, ବାରହା, ଘୁଷୁରୀ, ତାପରେ ହରିଣ।
ଭିତରକନିକା ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଥିଲୁ। ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲୁ, ବୋଟିଂ ମଧ୍ୟ କଲୁ, ସ୍କାଏ ୱାକ୍ରେ ଗଲୁ, ବିଭିନ୍ନ ପ୍ରକାର ଚଢ଼େଇ ଦେଖିଲୁ, ହରିଣ, କୁମ୍ଭୀର ଦେଖିଲୁ, ବହୁତ ଭଲ ଲାଗିଲା।
ଆସିଲା ବେଳେ ମଧ୍ୟ ଆମେ ଯେତେବେଳେ ନଦୀରେ ଆସିଲୁ, ବହୁତ ଭଲ ଭଲ କୁମ୍ଭୀର, ଯେମିତିକି ବଉଳା କୁମ୍ଭୀର ହଉ, ଆଉ ଆପଣଙ୍କର ବଡ଼ ବଡ଼ କୁମ୍ଭୀର ସବୁ ଦେଖିବାକୁ ପାଇଲୁ। ବହୁତ ଖୁସି ଲାଗିଲା ଯେ ମାନେ ଆକ୍ଚୁଆଲି ଏଠିକି କାହିଁକି ଲୋକ ଆସୁଛନ୍ତି। ଥରେ ଆସନ୍ତୁ, ଭିତରକନିକା ଦେଖନ୍ତୁ।
ବିଶ୍ୱପ୍ରସିଦ୍ଧ ଭିତରକନିକାକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନୌଯାତ୍ରା ପାଇଁ ସରକାରୀ ଓ ବେସରକାରୀ ବୋଟ୍ର ବ୍ୟବସ୍ଥା ଥିବାବେଳେ ରାତ୍ରି ଯାପନ ପାଇଁ ବନ ବିଭାଗ ପକ୍ଷରୁ ଡାଙ୍ଗମାଳ ଓ ଗୁପ୍ତିରେ ରହିବାର ବ୍ୟବସ୍ଥା କରାଯାଇଛି।
ଆମେ ଯାହାଟା ଶୁଣିଥିଲୁ, ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା। ବହୁତ ମୋଟର ଲଞ୍ଚ ବି ତା ଭିତରେ ସୁବିଧା ବଢ଼ିଆ। ଆଉ ସବୁ କୁମ୍ଭୀର ମାନେ ଖରା ଖାଉଛନ୍ତି ଉପରେ ଶୋଇକିରି। ଗୋଟେ ବଡ଼ ବଡ଼ କୁମ୍ଭୀର ମାନେ ପାଟି ଆଁ କରିକି ସବୁ ଶୋଇଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ସେ କଅଁଳିଆ କଅଁଳିଆ ଘାସରୁ ଜୁଆର ଛାଡ଼ି ଯାଇଛି, ତାପରେ ସେ କଅଁଳିଆ କଅଁଳିଆ ଘାସକୁ ସବୁ ମଧ୍ୟ ସେ ହରିଣ ମାନେ ଖାଉଛନ୍ତି। ପୁରା ନେଚୁରାଲି ଦେଖିବ, ସେ ହରିଣ ମାନେ ସ୍ୱାଧୀନ ଭାବରେ ବଞ୍ଚୁଛନ୍ତି, ଯେହେତୁ ସେ ବହୁତ ଖୁସିରେ ଖାଉଛନ୍ତି ଆଉ ଡେଇଁ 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 ଡେଇଁକି ଦୌଡ଼ୁଛନ୍ତି।
ଆମେ ତ ବହୁତ ବ୍ୟବସ୍ଥା କରିଛୁ ଆଜ୍ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାହେଇଛି ଟୁରିଷ୍ଟମାନଙ୍କ ପାଇଁକି। ପାଖାପାଖି 30 ଜଣ ଆମର ଷ୍ଟାଫ୍ ରଖିଛୁ, ଯେଉଁଟା ଇକୋ ଟୁରିଜିମ୍ କି ମ୍ୟାନେଜମେଣ୍ଟ କରିବା ପାଇଁକି। ସେମାନଙ୍କୁ ସବୁ ଜାଗାରେ ଆମର ବିଭିନ୍ନ ବୋଟିଂ ପଏଣ୍ଟରେ ଷ୍ଟାଫ୍ ଅଛନ୍ତି, ସ୍କାଇ ୱାକ୍ରେ ଷ୍ଟାଫ୍ ଅଛନ୍ତି, ମ୍ୟୁଜିୟମରେ ଷ୍ଟାଫ୍ ଅଛନ୍ତି। ତାଙ୍କୁ ମାନେ ଠିକ୍ ଠିକ୍ ବାଟରେ ତାଙ୍କୁ ନେବା ପାଇଁ, କେଉଁ କେଉଁ ବାଟରେ ଗଲେ ତାଙ୍କୁ ସୁବିଧା ହେବ, ସେ ଜିନିଷ ବି ବୁଝାଯାଉଛି। ତାପରେ ପଲିଥିନ୍ ଫ୍ରି ଆମେ କରିଛୁ। ଯେତେ ବୋଟଲ ଆସୁଛି, ଆମେ ତାକୁ ବୋଟଲ ଟୋକନ୍ ସିଷ୍ଟମ୍ କରାହେଇଛି।
ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରତିଦିନ ଆସୁଥିବାରୁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।